ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ଗ୍ରାମର ଜଗନ୍ନାଥ ପାଣିଗ୍ରାହୀଙ୍କ ବ୍ୟକ୍ତିଗତ ପୋଖରୀରେ ଅଚିହ୍ନା ମହିଳାଙ୍କ ଶବ ଭାସୁଥିବାର ଦେଖିବାକୁ ମିଳିଛି। ଶବଟି ପଚି ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଘଟଣାସ୍ଥଳରେ ଶତାଧିକ ଗ୍ରାମବାସୀ ରୁଣ୍ଡ ହୋଇଥିବାର ଦେଖିବାକୁ ମିଳିଛି। ଥାନାରୁ ମାତ୍ର 300 ମିଟର ରାସ୍ତା ହୋଇଥିଲେ ହିଁ ଏଯାଏ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପୋଖରୀ ପାଖରେ ଏକ ରକ୍ତଭିଜା ବେଡସିଟ୍ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ତ ଗାଧେଇକି ନେଇକି ଗାଧେଇତେ ଯାଉଥିଲି ସେଠି, ପାଣି ଭିତରୁ ଜଷ୍ଟ ଗାଧେଇତେ ଗଲା ବେଳକୁ ବାଡ଼ ମୂଳରେ କି ଏପଟରେ ଦେଖିଲା ବେଳକୁ ପଡ଼ିଛି। ଘର ଡେଲି ଗାଧୁଆ, ସେଇଠୁ ଆଗରେ ବି ଲୋକ ଯାଇକି ପାଣି ଧୋଇକି ଆଇଲେ, ଗୋଡ଼ ହାତ ଧୋଇକି ଆଇଲେ, ଦେଖିପାରିଲେ। ମୁଁ ଯୋଉ ପୋଖରୀ ଭିତରୁ ପଶିକି ଗାଧେଇବି ବୋଲି ଭାବିଲା ବେଳକୁ ଦେଖିଲା ବେଳକୁ ପାଇନି। ଆଉ ମୁଁ ତ ଦେଖିନି, ଦେଖିକି ତାପରେ ଖବର ଦେଲି।
କଣ ଦେଖିଲ?
ଆଜ୍ଞା?
କଣ ଦେଖିଲ?
ଦେଖିନି, ଜଣେ ଲୋକଟେ ଭାସୁଛି। ଏଟା ଲୋକ ଜେଣ୍ଟସ କି ଲେଡିସ୍ ମୁଁ ସେ ପର୍ଯ୍ୟନ୍ତ ଜାଣିଥିଲି। ପର ମୁହୂର୍ତ୍ତକୁ ଜଣା ପଡ଼ିଲା ଯେ ସେ ଲେଡିସ୍।
ହଁ, ତାପରେ ସେ କୋଉଠି? ହଁ, ତାପରେ କଣ କଲ?
ତାପରେ ନିକଟ ଆମର ଯୋଉ ଔପଦା ଥାନାକୁ ଆଉ ଖବର ଦିଆ କରେନି।
ଥାନା
ଟିକେ ଆସନ୍ତୁ ଦେଖିବେ ଯେ କି ପୋଖରୀରେ ପଡ଼ିକି ଜଣେ ମରିଛି।
ତାପରେ ପୋଲିସ ଆସିଲା?
ପୋଲିସ ଆସିଲା, ଆସିକି ତାଙ୍କର କାମ କରୁଛନ୍ତି।
ତାପରେ ସେ କୋଉଠି, କଣ ତାଙ୍କ କିଛି ପରିଚୟ କିଛି ମିଳିପାରିଲା ନା?
ନା, ପରିଚୟ କିଏ ଜାଣେ? ସେଟା ମାରିକି ଆଣି ଜଣା ପଡୁଛି ଫିଙ୍ଗା ହେଇଛି। ଆପଣ ଦେଖୁନାହାନ୍ତି, ସେଠି ଘର ପଛପଟରେ ଗୋଟେ ବେଡସିଟ୍ ପଡ଼ିଛି, ମାଛି ଭଣ ଭଣ ହଉଛନ୍ତି। ତାମାନେ ସେଠି ମାରିକି କିଏ ଜଣେ ଆଣିକି ସେଠୁ ଖୋଲିକି ସେ ଇଏରୁ ତାପରେ ସେଠି ପକେଇଛନ୍ତି।
ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।